ମସିହାରୁ ଅନୁଷ୍ଠିତ ହୋଇଆସୁଛି। ପ୍ରଥମେ ଡିମିରି ଫଳରେ ନିର୍ମିତ ରଥ ଆଜି ବଡ଼ ରଥରେ ପରିଣତ ହୋଇଛି। ଦୀର୍ଘ 14 ବର୍ଷର ରଥଯାତ୍ରାରେ ପାଦ ଥାପିଛି। ଏଥିରେ ସର୍ବପ୍ରଥମେ ସରପଞ୍ଚ ଥିବା ସନ୍ତୋଷ କୁମାର ନାଥ ଛେରା ପହଁରା କରିଥିଲେ। ସେବେଠୁ ତାଙ୍କ ସହଯୋଗରେ ଏବଂ ଇଂଜଣା ଗ୍ରାମ୍ୟ କମିଟିର ସହଭାଗିତାରେ ରଥ ପ୍ରତିବର୍ଷ କଳାରାହାଙ୍ଗ ପ୍ରଭୁ ଜଳେଶ୍ୱର ପୀଠକୁ 9 ଦିନ ଧରି ଯାଇଥାନ୍ତି। ଇଂଜଣା ମା ଦୁଲାଦେଇ ପୀଠରୁ ଜଳେଶ୍ୱର ମନ୍ଦିର ପର୍ଯ୍ୟନ୍ତ ରଥ ଯାଇଥାଏ। ରଥରେ ସାରଥୀ ଗୁଣନିଧି ବେହେରା ରହିଥିବା ବେଳେ ପୂଜକ ମନ୍ମଥ ପତି, ଦେବାଶିଷ ପତି ପ୍ରମୁଖ ରହିଥାନ୍ତି। Bureau report, news Lakshmi 7।